କରୋନା କଟକଣାରେ ହେବ ବିଧାନସଭାରେ ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ସୁରକ୍ଷା ଲାଗି ମୁତୟନ ହେବେ 25 ପ୍ଲାଟୁନ ପୋଲିସ ଫୋର୍ସ। ବିଧାନସଭା ଆରମ୍ଭ ହେବା ପୂର୍ବରୁ ସୁରକ୍ଷା ଯାଞ୍ଚ କରିଛନ୍ତି ଡିଜିପି। ବମ୍ ଡିସ୍ପୋଜାଲ ଓ ଡଗ୍ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରିଛି। ସିସିଟିଭି ସ୍କାନରରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ହେବ ସୁପରଭିଜନ। 2 ଜଣ ଅତିରିକ୍ତ ଡିସିପି, 7 ଜଣ ଏସିପି, 10 ଜଣ ଆଇଆଇସି ଓ 29 ଜଣ ଏଆଇସିଙ୍କୁ ନିୟୋଜିତ କରାଯାଇଛି। ଏହା ବାଦ୍ ସାଧା ପୋଷାକଧାରୀ ପୋଲିସ, ରୁଫଟପ୍ ସିକ୍ୟୁରିଟି, କ୍ୟୁଆରଟି ଓ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି।
ବିଧାନସଭା ଆରେଞ୍ଜମେଣ୍ଟର ତିନିଟା ଆସ୍ପେକ୍ଟ ଅଛି। ଗୋଟିଏ ଅଛି ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ, ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ। ବିଲ୍ଡିଂ ବାହାରେ 5ଟା ଗେଟ୍ ବିଲ୍ଡିଂର ଅଛି, ଆପଣମାନେ ଜାଣିଛନ୍ତି, ଏବଂ ପେରିମିଟର ବାହାରେ 3ଟା ଗେଟ୍ ଅଛି। ଏସବୁ ଗେଟ୍ର ମ୍ୟାନିଂ, ପେରିମିଟରର ମ୍ୟାନିଂ ଏବଂ ବାହାରର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର। ଆମର ଇନଷ୍ଟ୍ରକ୍ସନ୍ ଅଛି, ସେ ବିଲ୍ଡିଂ ଭିତରେ ଯେ ପୁଲିସ ବାଲା ଡ୍ୟୁଟିରେ ଅଛନ୍ତି ସମସ୍ତଙ୍କ ଟେଷ୍ଟ ଅଲରେଡ଼ି କରିସାରିଛନ୍ତି। ନୂଆ ଗାଇଡ଼ଲାଇନ୍ 30 ଲାଇନ୍ ପରେ ସରକାର ଯେଉଁ ହିସାବ ସେ ବାହାର କରିବେ, ସେଇ ହିସାବ ସେ ଆମେ ଡିସାଇଡ଼୍ କରିବୁ।
ରାଜ୍ୟ ସରକାରଙ୍କ କୋଭିଡ କଟକଣା ଅନୁସାରେ ବିଧାନସଭା ବେଳେ ରାଲି ଓ ଧାରଣା କରିବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ଏଯାଏଁ କୌଣସି ସଂଗଠନ କମିଶନରେଟ୍ ପୋଲିସ ପାଖରେ ଆବେଦନ କରିନାହାନ୍ତି। ସେପଟେ କରୋନା ପଜିଟିଭରୁ ସୁସ୍ଥ ହୋଇ ଫେରିଥିବା ପୋଲିସ କର୍ମଚାରୀଙ୍କୁ ସୁରକ୍ଷାରେ ନିୟୋଜିତ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି।
କାଲିଠାରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଆରକ୍ଷୀ ମହାନିର୍ଦ୍ଦେଶକ ମଧ୍ୟ ଆମ ସାଥିରେ ଆସି ସ୍ଥିତିର ସମୀକ୍ଷା କରିଛନ୍ତି। ସବୁ ଥର ପରି ଏଥର ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ପାଖାପାଖି 25 ପ୍ଲାଟୁନ ଫୋର୍ସ ମଧ୍ୟ ଆମର ନିଯୁକ୍ତି ହେବେ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଆମେ ଭାବୁଛୁ ସବୁକିଛି ସୁରୁଖୁରୁରେ ଯିବ। ବର୍ତ୍ତମାନ ଯାଏଁ ଆମେ କୌଣସି ଆବେଦନ ପାଇନାହୁଁ। ଆବେଦନ ମିଳିଲା ପରେ ରାଜ୍ୟ ସରକାରଙ୍କର କୋଭିଡ ନିୟମାବଳୀ ଅନୁସାରେ ଆମେ ସେଥିରେ ନିଷ୍ପତ୍ତି କରିବୁ।
ବିଧାନସଭା ଭିତରେ ଓ ବାହାରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ବେଳେ ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ ଓ ଡିଆଇଜି, ଆଇନ ଶୃଙ୍ଖଳା ଆଇଜି, ଭୁବନେଶ୍ୱର ଡିସିପି ଓ ଟ୍ରାଫିକ୍ ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।